Morning, welcome to my new blog. ଆଜି ଆମେ ମାଛ ରେସିପି ବନେଇବା। ଦେଶୀ ମାଛ ରେସିପି ପାଇଁ ଆମେ ଯିବା ଆଜି ମାର୍କେଟକୁ, ଦେଖିବା କେମିତିକା ମାଛ ବଜାରରେ ଅଛି, ଆପଣଙ୍କୁ ଦେଖେଇବୁ।
मैं निकला ओ गड्डी लेके ओ रस्ते।
ଚିନ୍ ଚିନ୍ ପାଗ ହମା। ଦେଶୀ ମାଛ ଦେଖନ୍ତୁ, କେଉଁ ମାଛ ନେବା ଚଏସ୍ କରୁଛୁ କହୁଛୁ। ଦେଶୀ ମାଛ, ଇଏ ଦେଶୀ ଭାକୁର, ଦେଶୀ ନିକାଳି। ଏଇଟା କି ମାଛ ଭାଇ? ଚାନ୍ଦି। ଇଏ ପତଳା ପତଳା ଟିକେ ପିସ୍ କର। ଏଇଟା ଆମ ମାଛ କଟା ହଉଛି, ସବୁ ରିଙ୍ଗ ପିସ୍। ଆଉ ଆମେ ମାଛଟିକୁ ଭାଜି ନେବା। ଆମେ ପ୍ରଥମେ ନଉଟେଇ ଦେବା, ମାଛ ଲାଲ ହେଇ ଆସିଲାଣି। ମାଛଟି ଦୋସ୍ତ ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ପ୍ରଥମେ ଆମେ ତେଲଟି ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଆମେ ଜିରା ଆଉ ସୋରିଷ, ମେଥି, ପଞ୍ଚ ଫୁଟଣ ଟିକେ ପକାଇଦେବା। ସିଏ ଟିକେ ଫୁଟିଗଲା ପରେ ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କା 10ଟି ପକାଇଦେବା। ଏବେ ଆମେ ଟମାଟୋଟା ପକାଇଦେବା। 5 ମିନିଟ୍ ଟମାଟର ଗୋଳେଇଲା ପରେ ତା ଦେହରେ ଆମେ ବାଟଣ ପକାଇବା। ଏବେ ଆମେ ବାଟଣ ପକାଇଦେବା। ଏବେ ଲଙ୍କାଗୁଣ୍ଡ ଆମେ ପକାଇବା ଫାଷ୍ଟ। ତାପରେ ଆମର ଯେଉଁ ଫିସ୍ ମସଲାଟା ଆଗେ ପକାଇଦେବା।
ଧଣିଆ ଗୁଣ୍ଡ ପକାଇବା ଏବେ। ତା ସାଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଲୁଣଟା ପକାଇଦେବା। ସ୍ୱାଦ ଅନୁସାରେ ଲୁଣଟା ପକାଇ ନେବେ। ଏବେ ଆମେ ପାଣିଟା ଦେଇଦେବା ତା ଦେହରେ। ପାଣିଟା ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇ 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା।
15 minutes later.
ପ୍ୟାରା ବିଲି ଶଙ୍ଖୁ, ଇଏ ପୁରା ମାଛ ଖାଇବା ପାଇଁ ପାଗଳ। ଇଏ 50 ଥର ଆସି ଝାମ୍ପ ମାରିଲାଣି। ଇଏ ପୁରା ବାଇଆ ହେଲାଣି ଖାଇବା ଲାଗି। ଇଏ ମାଛ ପାଇବା ପୁରା। ଫିସ୍ କରିଟା ହେଇଗଲାଣି। ଏବେ ଆମେ ତା ଦେହରେ ଗରମ ମସଲା ପକାଇ ତାକୁ ଓହ୍ଲେଇ ଦେବା। ଶଙ୍ଖୁଆ ମାଛ ଖାଇବାକୁ ପାଗଳ ଭଳି ହେଉଥିଲା। ପ୍ରଥମେ ଆମେ ତାକୁ ଦେଇଛୁ। ଆମେ ଏବେ ଟେଷ୍ଟ କରି ଆପଣଙ୍କୁ କହୁଛୁ କେମିତି ହେଇଛି ତରକାରୀଟା।
15 minutes later.
କେମିତି ଲାଗୁଛି ବଳିଆ? ବଳିଆ ଟେଷ୍ଟ କରି କହିଲେ ଯେ ଭଲ ଲାଗୁଛି। ଏଇଠି ଆମେ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।